ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳନ। ରାୟଗଡ଼ା ସ୍ଥିତ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀ ପାର୍କଠାରୁ ଏକ ପଦଯାତ୍ରାରେ ବାହାରି କୃଷ୍ଣଚନ୍ଦ୍ର ନଗର ଭବନଠାରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ପ୍ରାରମ୍ଭରେ ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ି ଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଭାଇ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ପ୍ରଚାରକ ଶଙ୍କର ପ୍ରଧାନ, ସକ୍ଷମର ରାଜ୍ୟ ସଂରକ୍ଷକ, ସମାଜସେବୀ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ଏବଂ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ରଖୁଥିବା ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ସୃଷ୍ଟି ହୋଇଥିଲା। କିନ୍ତୁ ରାଜନୈତିକ ବିଚାରଧାରାଠାରୁ ଦୂରେଇ ରହି ଶ୍ରମିକମାନଙ୍କ ହିତ ପାଇଁ ଭାରତୀୟ ବିଚାରକୁ ଦୃଷ୍ଟିରେ ରଖି ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତୀୟ ବିଚାରରେ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ନେଇ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ତାଙ୍କ ସହ ରହି ଆଜି ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି 70 ବର୍ଷ ପୂର୍ତ୍ତି ପାଳନ କରି ଆସୁଛି ଭାରତୀୟ ମଜଦୁର ସଂଘ ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଜେକେ ପେପର ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ବିଶ୍ୱକର୍ମା ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଇମ୍ଫା ଶ୍ରମିକ ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ରାଜମିସ୍ତ୍ରୀ ସଂଘ, ରାୟଗଡ଼ା ଜିଲ୍ଲା ଅଟୋ ଚାଳକ ସଂଘ ଏବଂ 11ଟି ବ୍ଲକର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଉପସଭାପତି ଶ୍ରୀ ଦୁର୍ଗାମାଧବ ଘୋଷ, କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଶ୍ରୀ ଧର୍ମ ସିଂ ନାଗ, ପରମାନନ୍ଦ ପ୍ରଧାନ, ଏ ତିରୁପତି ରାଓ, ଆନନ୍ଦ ରାଉଳ, ରାମକୃଷ୍ଣ ପାଣିଗ୍ରାହୀ, କେ ରାମବାବୁ, ଗୀତାଞ୍ଜଳି ହିଆଲ, ନିରଞ୍ଜନ ସେନାପତି, ପରମାନନ୍ଦ ପ୍ରଧାନ, ଆନନ୍ଦ ରାଓ, ସୁନ୍ଦର ରାଓ କାଡ୍ରାକା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅରୁଣ କୁମାର ଲେଙ୍କା ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଜୁଲାଇ 23 ତାରିଖ, ଭାରତୀୟ ମଜଦୁର ସଂଘ ଜୁଲାଇ 23 ତାରିଖକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଆମର ପୂଜ୍ୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଯେଉଁ ଉଦ୍ଦେଶ୍ୟରେ ଆଜି ଭାରତୀୟ ମଜଦୁର ସଂଘ ସୃଷ୍ଟି ହୋଇଥିଲା, ଦେଶ ଗଠନରେ ଶ୍ରମିକମାନେ ମଧ୍ୟ ମୁଖ୍ୟ ଭୂମିକା ନେବେ, ସେଟାକୁ ବର୍ତ୍ତମାନ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଦିନରେ ସାରା ଦେଶରେ ଆମେ ଆମର ପ୍ରତିଷ୍ଠା ଦିବସ ପାଳନ କଲୁ। ଏବଂ ଏହି ଅବସରରେ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ରାୟଗଡ଼ା ଜିଲ୍ଲା ଏବଂ ସାରା ଦେଶରେ, ଆମେ ଆଦେଶ ଅଛି, ଆମେ ସମସ୍ତେ ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମା ନାଁରେ ଗୋଟିଏ ଗୋଟିଏ ଗଛ ଲଗେଇବୁ। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ସମସ୍ତ ଆଶା ଭଉଣୀ ଏବଂ ଆମର ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା, ଏ ବିଭିନ୍ନ ଯେତେ କ୍ଷେତ୍ରରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଆଜିର ଦିନରେ ଆମେ ଗୋଟେ ଗୋଟେ ଗଛ ଲଗେଇବୁ। ଏବଂ 70 ବର୍ଷ ଉପଲକ୍ଷେ ଦେଶ ସେବାରେ ନିଜର ହକ୍ ପାଇଁ ଯେତିକି ଆମେ ବ୍ୟବସ୍ଥା ଭିତରେ ଅଛୁ, ତା ସହିତ ଦେଶ ଗଠନ ପାଇଁ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ରହିବା ପାଇଁ ଆଜି ପ୍ରତିଜ୍ଞା କରୁଛୁ। ଆଜିର ଏହି ଦିନରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସଂଗଠନର ଲୋକ ଆମ କାର୍ଯ୍ୟକର୍ତ୍ତା ଆମ ପାଖରେ ପହଞ୍ଚିଲେ। ଏହି ଅବସରରେ ଆମେ ଏକ ପଦଯାତ୍ରା କଲୁ। ପଦଯାତ୍ରା ଆସି ଆଜିର ଏଇ ନଗର ଭବନଠାରେ ଆମେ ପର୍ବ ପ୍ରତିଷ୍ଠା ଦିବସ ପାଳନ କଲୁ।
ଧନ୍ୟବାଦ।